ପାରିବାରିକ_କଳହର_କରୁଣ_ପରିଣତି। ଦୁଇ ପରିବାର ମଧ୍ୟରେ ସଂଘଟିତ ଗଣ୍ଡଗୋଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ହାରୁ ବିନ୍ଧାଣୀ ଏବଂ କୃଷ୍ଣା ବିନ୍ଧାଣୀ। ନିଜ ବଡ଼ ବାପା ହାରୁ ବିନ୍ଧାଣୀ ଏବଂ ଭାଇ କୃଷ୍ଣା ବିନ୍ଧାଣୀଙ୍କୁ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଛି ପ୍ରଫୁଲ୍ଲ ବିନ୍ଧାଣୀ। ପ୍ରଥମେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ତେବେ ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ରାଇବଣିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଫେରାର ଅଭିଯୁକ୍ତ ପ୍ରଫୁଲ୍ଲ ବିନ୍ଧାଣୀଙ୍କୁ ଧରିବା ଲାଗି ଛାନଭିନ ଚଳାଇଛି ପୋଲିସ।
ଆମେ ଗ୍ରାମବାସୀ ହିସାବରେ ରାତିରେ ଯେଉଁ ଝଗଡ଼ାଟା ହେଇଛି, ଆମେ ତ କାଲି ବ୍ୟସ୍ତରେ ସବୁ ଗାଁ ବାଲା ଥିଲେ, ମାନେ ଗୋଟେ ବାହାଘରିଆ ଅଛି ତ ସେଇଠି ଆମର ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ। ତାପରେ ରାତି 11ଟା ପାଖାପାଖି ଘଟଣା ହେଇଛି, ବିଶେଷ ସୂତ୍ରରୁ ଜଣାପଡ଼ୁଛୁ। ତାପରେ ସେମାନଙ୍କୁ ହସ୍ପିଟାଲ ନେଇଯାଇଥିଲେ। ହସ୍ପିଟାଲ ରାତିରେ 108 ଇଏ କରିକି ନେଇଯାଇଥିଲେ। ସେ ଅଲଗା ଗାଁର ଲୋକ 2 ଜଣ ଆସିକି ଏଇଠି ଇଏ ଝଗଡ଼ା ହେଇଥିଲା ତାଙ୍କ ସାଙ୍ଗେ। ତାପରେ ହସ୍ପିଟାଲରୁ ସେଇଠି ରେଫର କରାହେଲା ବାଲେଶ୍ୱରକୁ। ବାଲେଶ୍ୱରରେ ଡେଥ୍ ବୋଲି ଡକ୍ଟର ସେମାନଙ୍କୁ।